ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ଆଜି ଆମେ ପଢ଼ିବା ଓଡ଼ିଶାର ଇତିହାସ ଏବଂ ସଂସ୍କୃତି ବିଷୟ ପୂର୍ବଗଙ୍ଗ ରାଜବଂଶ। ତୃତୀୟ ବଜ୍ରହସ୍ତଙ୍କ ଠାରୁ ଅନନ୍ତବର୍ମା ପଞ୍ଚମ ବଜ୍ରହସ୍ତ ପର୍ଯ୍ୟନ୍ତ। ପଞ୍ଚମ ଦେବେନ୍ଦ୍ର ବର୍ମାଙ୍କ ପରେ ପ୍ରାୟ 150 ବର୍ଷ ପର୍ଯ୍ୟନ୍ତ କଳିଙ୍ଗରେ ପୂର୍ବଗଙ୍ଗ ରାଜବଂଶର ଶାସନ ସମ୍ପର୍କରେ ବିଶେଷ ଭାବରେ କିଛି ଜଣାପଡ଼ିନାହିଁ। ଖୁବ୍ ସମ୍ଭବତଃ ପ୍ରଥମ ଦେବେନ୍ଦ୍ର ବର୍ମାଙ୍କ ପୁତ୍ର ଯୁବରାଜ ମନୁଜେନ୍ଦ୍ରବର୍ମା ସମ୍ଭବତଃ ଗଙ୍ଗ ସିଂହାସନ ଆରୋହଣ କରିନଥିଲେ। ତାଙ୍କର ପୁତ୍ର ତୃତୀୟ ବଜ୍ରହସ୍ତ 939 ଖ୍ରୀଷ୍ଟାବ୍ଦରୁ 942 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କାର୍ଯ୍ୟ କରିଥିଲେ। ତାଙ୍କର ତିନି ଜଣ ପୁତ୍ର ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ପ୍ରଥମ ଗୁଣ୍ଡମ ତାଙ୍କ ସହିତ ଯୁଗ୍ମ ଭାବେ ଶାସନ କାର୍ଯ୍ୟ ଗ୍ରହଣ କରିଥିଲେ। ତାଙ୍କର ଦ୍ୱିତୀୟ ପୁତ୍ର ପ୍ରଥମ କାମାର୍ଣ୍ଣବ 942ରୁ 977 ଖ୍ରୀଷ୍ଟାବ୍ଦ ଏବଂ ତୃତୀୟ ପୁତ୍ର ବିନୟାଦିତ୍ୟ 977 ଖ୍ରୀଷ୍ଟାବ୍ଦ 980 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କାର୍ଯ୍ୟ କରିଥିଲେ। ଏହାପରେ 980 ଖ୍ରୀଷ୍ଟାବ୍ଦରୁ 1069 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାଇଜକ ତ୍ରାମ ଶାସନରୁ ଜଣା ପଡ଼ିଥାଏ ଯେ ଧର୍ମେଶ୍ୱର ଲିଙ୍ଗଙ୍କର ସ୍ଥାପନ କରିଥିଲେ। ନନ୍ଦବର୍ମା ଓ ଦେବେନ୍ଦ୍ର ବର୍ମା କଳିଙ୍ଗରେ ଶାସନ କରୁଥିବା ବେଳେ ତୋଷାଳୀରେ ଭୌମକର ରାଜବଂଶ ଶକ୍ତିଶାଳୀ ହୋଇ ଉଠିଥିଲେ। ସେ ଶୈଳଭବ ରାଜବଂଶର ପତନ ଘଟାଇଥିଲେ। ଅଲ୍ଲପରାଗଙ୍କ ନେତୃତ୍ୱରେ ଶୈଳଭବମାନେ ଗଙ୍ଗଦ ପରିତ୍ୟାଗ କରି କଳିଙ୍ଗରେ ପୂର୍ବବଙ୍ଗମାନଙ୍କ ଆଶ୍ରୟ ଲୋଡ଼ିଥିଲେ। ଦ୍ୱିତୀୟ ଦେବେନ୍ଦ୍ର ବର୍ମା ତାଙ୍କୁ ରାଜନୈତିକ ଆଶ୍ରୟ ଦେଇଥିବା ହେତୁ ସେ ଭୌମକରମାନଙ୍କ ଶତ୍ରୁ ରୂପେ ପରିଗଣିତ ହେବାକୁ ଲାଗିଲେ। ଫଳରେ ପୂର୍ବଗଙ୍ଗ ଏବଂ ଭୌମକରମାନଙ୍କ ମଧ୍ୟରେ ଯୁଦ୍ଧ ସଂଘଟିତ ହୋଇଥିଲା। ଦ୍ୱିତୀୟ ଅନନ୍ତବର୍ମା ସିଂହାସନ ଆରୋହଣ କଲା ପରେ ଉଭୟ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହୋଇଥିଲା। ଆଜି ପାଇଁ ଏତିକି। Please like and subscribe.